ଭାରତୀୟ ଜନତା ପାର୍ଟି ପକ୍ଷରୁ ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀଙ୍କ ପ୍ରତିମୂର୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କିରଣ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି ଯୋଗଦେଇ ଆଜିର ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱାଧୀନତା ଲଢ଼େଇରେ ନେତାଜୀ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଇଂରେଜମାନଙ୍କୁ ଉଚିତ ଜବାବ ଦେଇଥିଲେ। ସେ ଜଣେ ବୀର ପୁରୁଷ ଓ ସାହସୀ ଥିଲେ। ତାଙ୍କର ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ ସମସ୍ତ ଜନସାଧାରଣ ଏକଜୁଟ ହେବାକୁ ଶ୍ରୀ ପତି କହିଥିଲେ। ଏହି ଅବସରରେ ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, କମଳ ପାତ୍ର, କେ ରବି, ଅରୁଣ ପାଣିଗ୍ରାହୀ, ମନୋଜ ମହାରଣା, ପ୍ରଦୀପ ବେହେରା, ରାମ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ପ୍ରଥମ ଭାରତବର୍ଷ ପ୍ରଧାନମନ୍ତ୍ରୀ। ନେହେରୁ କୁହାଯାଇଥିଲେ ମଧ୍ୟ ପ୍ରଥମ ଭାରତ ପ୍ରଧାନମନ୍ତ୍ରୀ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତେଣୁ ଏପରି ମହାତ୍ମାଙ୍କର ତାଙ୍କର ଆତ୍ମାରେ ତାଙ୍କର ଗୁଣ ଜ୍ଞାନ ଆମେ ନେଇ ତାଙ୍କର ଶକ୍ତି ଯଦି କିଛି ଆମେ ଅନୁଭବ କରିବା, କାମରେ ପରିଣତ କରିବା, ତାହେଲେ ତାଙ୍କ ଜୀବନୀ, ତାଙ୍କର ଆଜି ଶହୀଦ ଦିବସରେ, ତାଙ୍କ ଜୀବନ ଜନ୍ମ ଦିବସରେ ଆମେ କିଛି ପ୍ରଚାର ଦେବା।